ଆଉ ମୁଁ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁନ୍ଦରଗଡ଼ର। ଆଉ ଆଜି ଯେନ୍ ଏଇଟା ଇଏ ହେଉଛି ଆମର ଷ୍ଟ୍ରାଇକ୍ଟା, ସେଟା ଆମର ସୌମ୍ୟଶ୍ରୀଙ୍କୁ ନେଇକିରି ହେଇଛି। ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତ ଓଡ଼ିଶାଟା ବନ୍ଦ କରୁଛୁ କଂଗ୍ରେସ ତରଫରୁ। ଆଉ ସଫଳ ହେଇଛି, ଆମେ ଭଲ ଭଲ ହିସାବରେ ସଫଳ ହେଇଛି।
ସବଡେଗା ତରଫରୁ ଏଠି ରାସ୍ତା
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ପଠଉଛି, ପଠଉଛି ସାଙ୍ଗେ ସାଙ୍ଗେ।
ମୋ ନାଁ ହେଉଛି ସାବିନା ଟୋପୋ, ସବଡେଗା ବ୍ଲକର ଗୋଟିଏ ସାଧାରଣ କଂଗ୍ରେସ କର୍ମୀ। ଆଜି ଆମେ ଏଠି ରାସ୍ତାରୋକ କରିଛୁ, କାରଣ ଏହି ଯେ ଯେଉଁ ଝିଅ, ଯେଉଁ ଷ୍ଟୁଡେଣ୍ଟ, ଯେଉଁ କଲେଜ ଛାତ୍ରୀ ଥିଲା, ତା ପ୍ରତି ଏତେ ଅତ୍ୟାଚାର, ଅନ୍ୟାୟ ହେଇଛି, ତାକୁ ନ୍ୟାୟ ମିଳୁ। ଆମର ସରକାରକେ ଜଣାଇ ଦେବାକେ ଚାହିଁସୁଁ କି ଆମର ମହିଳା ପ୍ରତି ଯେତେ ଅତ୍ୟାଚାର ହେଉଛି, ସେ ସବୁକେ ବନ୍ଦ କରାଯାଉ, ମହିଳାମାନେ ସୁରକ୍ଷିତ ହେଇପାରିବେ, ତା ପ୍ରତି ଆମେ ସରକାରକେ ଅନୁରୋଧ କରୁଛୁଁ। ଆଉ ଯେଉଁ ଝିଅ ଯେନ୍ ଅତ୍ୟାଚାର ସହି ନାଇପାରେ ସେ ଆତ୍ମହତ୍ୟା କରିଛି, ତା ପାଇଁ ନ୍ୟାୟ ଦିଆଯାଉ, ଯେତେ ଶୀଘ୍ର ହେଇପାରେ ନ୍ୟାୟ ହଉ। ଆଉ ଯେପରିକି ସମସ୍ତ ଷ୍ଟୁଡେଣ୍ଟ ଭଲ ଭାବରେ ରାସ୍ତାରେ ଯିବା ଆସିବା, ସ୍କୁଲରେ ଯିବା ଆସିବା, ସେମାନେ ସୁରକ୍ଷିତ ହେଇକରି ମହିଳା ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରିବେ, ସ୍କୁଲରେ କିଛି ଅତ୍ୟାଚାର ହେବ ନାହିଁ, ତା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ମାଲିକାର୍ଜୁନ ଖଡ଼ଗେ, ମାଲିକାର୍ଜୁନ ଖଡ଼ଗେ, ମାଲିକାର୍ଜୁନ ଖଡ଼ଗେ, ଭକ୍ତ ଦାସ, ଭକ୍ତ ଦାସ, ଭକ୍ତ ଦାସ, ସବଡେଗା ବ୍ଲକ କଂଗ୍ରେସ, ସବଡେଗା ବ୍ଲକ କଂଗ୍ରେସ, ସବଡେଗା ବ୍ଲକ କଂଗ୍ରେସ।
ଦେଶରେ ଯେଉଁ ଘଟଣା ହେଲା, ଆପଣ କଂଗ୍ରେସ ଆଡ଼ୁ ସବୁ ଜାଗାରେ ରାସ୍ତା ରୋକ କରିଛନ୍ତି, ତାର ଆଜି କେତେ ଦୂର ସଫଳ ହେଉଛି, କ'ଣ ହେଇଅଛି?
ମୁଇଁ ସବଡେଗା ବ୍ଲକ କଂଗ୍ରେସ କମିଟିର ସଭାପତି ଶୁଭେନ୍ଦୁ କୁମାର ନାୟକ। ଆମର ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜ ଯେନ୍ ଆମର ବାଲେଶ୍ୱରର ଛାତ୍ରୀ ସୌମ୍ୟଶ୍ରୀ କେ ଯେନ୍ ହିସାବରେ ତାଙ୍କେ ଅନ୍ୟାୟ କରାଯାଇଛେ, ସେ ମଜବୁରୀରେ ସେ ଆତ୍ମହତ୍ୟା ଦେଇଛନ୍, ସେଥିଲାଗି ଆମେ ବହୁତ ଦୁଃଖିତ। ଆଉ ଆଜ ଯେନ୍ ଆମେ ରାସ୍ତା ରୋକ କରିଛୁଁ, ତାଙ୍କର ଲାଗି ହିଁ କରିଛୁଁ, କାହିଁକି ଗୋଟେ କଲେଜ ଛାତ୍ରୀର ଯେ ଆଜ ଇନେ ତାଙ୍କର ମାନେ କୌଣସି ପ୍ରକାରର ନ୍ୟାୟ ଦିଆ ନି ପାରବାର୍। ହେଥିର୍ଲାଗି ଆମେ ଗତକାଲି ସବୁ ଜାଗାକେ, କଲେଜ, ବ୍ଲକ, ତହସିଲ, ସବୁ ଜନସାଧାରଣକେ ସମସ୍ତଙ୍କୁ ଆମେ ଯାଇକିରି ଅନୁରୋଧ କରିଥିଲୁ ଯେ ଏଥିର୍ଲାଗି ଆମେ ରାସ୍ତା ରୋକ କର୍ମୁ ଆଉ ଉଚିତ ତାର ନ୍ୟାୟ ମିଲୁ କହିକିରି ଆମେ ରାସ୍ତା ରୋକ କରିଛୁଁ। ଆଉ ଗୋଟେ କଥା ଅଛି, ଯଦି ଇନେ ଆମର ଇ ସରକାରରେ, ଆମର ଓଡ଼ିଶାର ସରକାରରେ ଆମର ନାରୀ ପ୍ରତି ବହୁତ ବିପଦ ଅଛେ, ସେଥିର୍ ଲାଗି ଆମେ ବହୁତ ମାନେ ଆମେ ଅଫସୋସ କରୁଛୁଁ। ଆଉ ସମସ୍ତଙ୍କେ, ସବୁ ନାରୀ ଜାତିଙ୍କେ ସମସ୍ତଙ୍କେ ନ୍ୟାୟ ମିଲୁ।
नहीं, सुनिए, हमारा जो नियम है।
2 किलोमीटर जाइए, एक तो लिख लिख के आ जाइए, हम छोड़ देंगे, कोई दिक्कत नहीं।
लिख के आ जाइए।
देखिए, आप हमको भी कोऑपरेट कीजिए, हम भी आपको कर रहे हैं, इसीलिए बोल रहा हूँ। आप यहाँ सबडेगा हॉस्पिटल चल जाइए, वहाँ डॉक्टर बैठे हुए हैं, हम लोग यार आगे भी चार जगह। हम डॉक्टर उनसे क्या बात करेंगे, वो डॉक्टर से हम क्या बात करेंगे?